ସରକାରଙ୍କ ସହ ଆଲୋଚନା ବିଫଳ, 4 ଦଫା ଦାବିରେ ମିଲର୍ସ ଅଟଳ। ଯୋଗାଣ ବିଭାଗ ମାଗିଲା ସମୟ, ହେଲେ ମିଲର୍ସ କହିଲେ ମଣ୍ଡିରୁ ଉଠିବ ନାହିଁ ଧାନ।
ଆମର ମିଲର କହିଛନ୍ତି ଆମେ ପ୍ରୋକ୍ୟୁରମେଣ୍ଟରେ ଯେମିତି ବନ୍ଦ କରାହେଇଛି ସେଟାକୁ ଆଉ ଆମେ ଧାନ ଉଠେଇବୁନି।
ସେପଟେ ବଢ଼ିଲା ଚାଷୀର ଚିନ୍ତା, ମଣ୍ଡିରେ କିନ୍ତୁ ଅଚଳାବସ୍ଥା। କେଉଁଠି ରଖିବେ ଅମଳ ଧାନ, କାହାକୁ ବିକିବେ ଧାନ? ମଣ୍ଡି ଅଚଳ ହେଲେ ଫାଇଦା ନେବେ କି ଦଲାଲ?
ମିଲର୍ସ ଗାଡ଼ି ଦଉନାହିଁ ବୋଲି ସେମାନେ କହୁଛନ୍ ଆମର ଏଠି। ସେଥିଲାଗି ବୋଲିକିରି ଆମେ କରି ନାଇଁ ପାରବା, ଧାନଟା ବି ଯାଇ ନାଇଁ ପାରବା ଏଠୁ। ଅଫିସକୁ ବନ୍ଦ କରିଛୁ, ତାଲା ପକେଇଛୁ।
ଯେତେ ଶୀଘ୍ର କରାଯାଇ ମକର ପୂର୍ବରୁ ଯଦି ଧାନଟା ଆମର ଉଠାଯାଆନ୍ତା, ଆମେ ସମସ୍ତେ ବହୁତ ଉପକୃତ ହୁଅନ୍ତା।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଧାନ କିଣା ମିଲର୍ସ କେଁ, ଆଜି ସନ୍ଧ୍ୟା ୬ଟା ୨୫ରେ।